ଦେଖନ୍ତୁ, ଏଠି ସେଣ୍ଟେନ୍ସ ଲେଖାଯାଇଛି "He eats rice", ସେ ଭାତ ଖାଏ। ତାମାନେ ଏଇ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟ ଫର୍ମରେ ଅଛି। ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ପେସିଭ୍ କରିବି। ଆକ୍ଟିଭ ସେଣ୍ଟେନ୍ସକୁ ପେସିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବାର ଫାର୍ଷ୍ଟ ଫର୍ମୁଲା ହେଉଛି ଯେ ପ୍ରଥମେ ଆମେ ଅବଜେକ୍ଟକୁ ଲେଖିବୁ। ତାମାନେ ଏଇ ସେଣ୍ଟେନ୍ସରେ ଅବଜେକ୍ଟଟା କୋଉଟା? ଅବଜେକ୍ଟ ମାନେ କ'ଣ ନା ଆପଣ ସେଣ୍ଟେନ୍ସରେ ମେନ୍ ଭର୍ବକୁ ଧରିକି କ'ଣ କାହାକୁ କରିକି ପ୍ରଶ୍ନ କରିବେ। ଏଇ ଯେଉଁ ମେନ୍ ଭର୍ବକୁ କ'ଣ କାହାକୁ କରି ପ୍ରଶ୍ନ କରିବେ, ତାର ଯେଉଁ ୱାର୍ଡ଼ଟି ଉତ୍ତର ହେଇକି ଆସିବ, ଆମେ ସେଇ ୱାର୍ଡ଼କୁ ଆମେ କ'ଣ କହୁଛୁ ନା ଅବଜେକ୍ଟ। ସେଇ ଅବଜେକ୍ଟକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ଲେଖିବୁ। ଏଇଠି ଦେଖନ୍ତୁ, "He eats rice." ଇଏ ଇଟ୍ସ ହେଉଛି ମୋର ମେନ୍ ଭର୍ବ। ଇଏ ଇଟ୍ସର ମାନେ ହେଉଛି ଖାଏ। ତାମାନେ ଏଇଠି ମୁଁ ପଚାରିବି ଯେ କ'ଣ ଖାଏ ନା ଭାତ ଖାଏ। ତାମାନେ ଏ ଭାତ, ତାମାନେ ରାଇସ୍, ଏଇଟା ମୋର ଉତ୍ତର ହେଇକି ଆସୁଛି। ତାମାନେ ଏଇଟା ହେଲା ମୋର ଅବଜେକ୍ଟ। ତାମାନେ ଏଇ ଅବଜେକ୍ଟକୁ ମୁଁ କେଉଁଠି ଲେଖିବି ନା ଫାର୍ଷ୍ଟ ଲେଖିବି। ଯଦି ମୁଁ ଫାର୍ଷ୍ଟ ଲେଖିବି, ତାମାନେ ରାଇସ୍ର ଆର୍କୁ ମୁଁ କ'ଣ କରିବି ନା କ୍ୟାପିଟାଲରେ ଲେଖିବି। ଏଇଟା କରିବି ମୁଁ ରାଇସ୍। ଇଏ ଅବଜେକ୍ଟ ଫାର୍ଷ୍ଟ ଲେଖି ସାରିଲା ପରେ ଆମର ସେକେଣ୍ଡ କାମ ହେଉଛି ମେନ୍ ଭର୍ବକୁ ଦେଖିକି ଆମେ ଅକ୍ସିଲାରୀ ଭର୍ବକୁ ଆଡଜଷ୍ଟ କରିବୁ। ଦେଖନ୍ତୁ, ଏଠି ମେନ୍ ଭର୍ବ କିଏ ନା ଇଟ୍ସ। ତାମାନେ ଏଇ ଯେଉଁ ମେନ୍ ଭର୍ବ it's ଅଛି, ଏଇଟା ଆମର ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ଅଛି। ଯଦି ଆମର ଭର୍ବଟି ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ଏମ୍, is, ଆର୍ ମଧ୍ୟରୁ ଆମେ ଗୋଟେ ଲେଖିବୁ। ତାପରେ କ'ଣ କରିବୁ? ଯେଉଁ ମେନ୍ ଭର୍ବ ଥିବ, ଆମେ ମେନ୍ ଭର୍ବକୁ ଥାର୍ଡ ଫର୍ମରେ ଲେଖିଦେବୁ। ତାମାନେ ଆମେ କ'ଣ କରିବୁ ନା ଅବଜେକ୍ଟ ପରେ ଏମ୍, is, ଆର୍ ମଧ୍ୟରୁ ଗୋଟେ ଆମେ ଲେଖିବୁ। ଏଇ ଯେଉଁ ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖିବୁ, ଏଟା ଡିପେଣ୍ଡ କରେ ଆମର ଅବଜେକ୍ଟ ଯେଉଁଟାକି ସବଜେକ୍ଟ ଉପରେ କାମ କରୁଛି। ଯେହେତୁ ରାଇସ୍ ଏଟା ହେଉଛି ଅନକାଉଣ୍ଟେବୁଲ ନାଉନ୍, ଅନକାଉଣ୍ଟେବୁଲ ନାଉନ୍ ମାନେ ସିଙ୍ଗୁଲାର। ଯେହେତୁ ଆମର ଅବଜେକ୍ଟ ଯେଉଁଟାକି ସବଜେକ୍ଟ ଉପରେ ୟୁଜ୍ କରାଯାଇଛି, ଏଟା ହେଉଛି ମୋର ସିଙ୍ଗୁଲାର, ତାମାନେ ଏଠି କ'ଣ ଆସିବ ନା is. A is ଆସିଲା ପରେ କ'ଣ କରିବୁ ନା ମେନ୍ ଭର୍ବକୁ ଆମେ କ'ଣ କରିବୁ ନା ଥାର୍ଡ ଫର୍ମରେ ଲେଖିବୁ। ଇଏ ଇଟ୍ର ଥାର୍ଡ ଫର୍ମ କ'ଣ ନା eaten, EATEN, eaten. ତାମାନେ rice is eaten.